ନମସ୍କାର ଦର୍ଶକ ବନ୍ଧୁ, ଆଜି 7 ନଭେମ୍ବର ରବିବାର। ପ୍ରତିଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାଫଳରେ ପ୍ରତ୍ୟେକ ସକାଳ ଓ ସନ୍ଧ୍ୟାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ରାଶିକୁ ବ୍ୟକ୍ତିଙ୍କୁ ରୁହନ୍ତୁ ସତର୍କ, ଜାଣନ୍ତୁ ଗ୍ରହଣ ସମୟ। କିଛି ଦିନ ପରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବ। ଗ୍ରହଣର ବୈଜ୍ଞାନିକ ମହତ୍ତ୍ୱ ସହ ଧାର୍ମିକ ଓ ଜ୍ୟୋତିଷ ମହତ୍ତ୍ୱ ମଧ୍ୟ ରହିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଗ୍ରହଣକୁ ଅଶୁଭ ବୋଲି କୁହାଯାଏ। ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଗ୍ରହଣ ସମୟରେ ଘରେ ଓ ମନ୍ଦିରରେ ପୂଜାପାଠ ଆଦି କରାଯାଏ ନାହିଁ। ଗ୍ରହଣ ସମୟରେ ମନ୍ଦିର ଦ୍ୱାର ମଧ୍ୟ ବନ୍ଦ ରହେ। ହିନ୍ଦୁ ପାଞ୍ଜି ଅନୁସାରେ ନଭେମ୍ବର 19 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡ଼ିବ। ଏହି ଗ୍ରହଣ ସକାଳ 11:30 ମିନିଟ୍ରେ ଲାଗିବ, ସନ୍ଧ୍ୟା 5ଟା 33 ମିନିଟ୍ ଯାଏଁ ରହିବ। ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଭାରତର ପୂର୍ବୋତ୍ତର ରାଜ୍ୟ ଆସାମ ଓ ଅରୁଣାଚଳ ପ୍ରଦେଶର କିଛି ସମୟ ପାଇଁ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ୁଥିବା ଚନ୍ଦ୍ରଗ୍ରହଣ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହା ବୃଷ ରାଶିରେ ଲାଗିବ। ବୃଷ ରାଶି ବ୍ୟକ୍ତିଙ୍କୁ ବିଶେଷ ସତର୍କ ରହିବା ଆବଶ୍ୟକ। ଏହା ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣରେ ସୂତକ ଲାଗିବ ନାହିଁ। ପୌରାଣିକ କଥା ଅନୁଯାୟୀ କେବଳ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ସୂତକ ନିୟମ ପାଳନ କରାଯାଏ। ପରବର୍ତ୍ତୀ ଖବର, 2ରୁ 18 ବର୍ଷ ପିଲାଙ୍କଠାରେ ପ୍ରୟୋଗ ହେବ କୋଭାକ୍ସିନ୍। 2ରୁ 18 ବର୍ଷ ପିଲାଙ୍କଠାରେ ଶୀଘ୍ର ପ୍ରୟୋଗ ହେବ କୋଭାକ୍ସିନ୍। 5-26 ପିଲାଙ୍କଠାରେ ପ୍ରୟୋଗ ପାଇଁ ନିଆଯାଇଛି ନିଷ୍ପତ୍ତି। ଏଥିପାଇଁ ଆମେରିକାର ଏଫ୍ଡିଏ ନିକଟରେ ଆବେଦନ କରାଯାଇଛି। ଆକ୍ୟୁଜେସନ୍ ସିଇଓ ଶଙ୍କର ମନୁଷ୍ୟଙ୍କର ସୂଚନା ଅନୁସାରେ ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମତି ଦେବା ସକାଶେ ଆମେରିକା ଔଷଧ ଓ ଖାଦ୍ୟ ପ୍ରଶାସନ ବା ଏଡିଏଫ୍ ନିକଟରେ ଆବେଦନ କରିଛି ଭାରତ ବାୟୋଟେକର ଆମେରିକା ସହଭାଗୀ ସଂସ୍ଥା ଆକ୍ୟୁଜେନ୍। ଭାରତ ବାୟୋଟେକର କୋଭିଡ-19 କ୍ଲିନିକାଲ ହେଡ୍ ରାଜେଶ ଇଲ୍ଲା ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ ପିଲାମାନଙ୍କ ସୁରକ୍ଷା ପାଇଁ କୋଭାକ୍ସିନ୍ ନିଶ୍ଚୟ ଆସିବା ଜରୁରୀ। ଆମେରିକାର ଏଫ୍ଡିଏ ନିକଟରେ ଭାରତ ବାୟୋଟେକ୍ ପକ୍ଷରୁ ଏହା ଆବେଦନ କରାଯାଇଛି। ଏହି ଭ୍ୟାକ୍ସିନ୍ ପିଲାଙ୍କ ଭିତରେ ପ୍ରତିରୋଧକାରୀ ଶକ୍ତି ବଢ଼ାଇବା ସହିତ ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆମେରିକା ବାହାରୁ 2ରୁ 18 ବର୍ଷ ପିଲାଙ୍କଠାରେ ଏହି ପ୍ରୟୋଗ କରାଯାଇଥିବା ବେଳେ ଏହାର ଅନୁମତି ଲାଗି ଆବେଦନ କରାଯାଇଛି। ଏହି ଭ୍ୟାକ୍ସିନେସନ୍ ପ୍ରକ୍ରିୟା 2ରୁ 3 ଯାଏଁ ଫେଜ୍ ରହିବ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ ଦିଆଯାଉଥିବା ବେଳେ ବର୍ତ୍ତମାନ 2ରୁ 18 ବର୍ଷ ପିଲାଙ୍କୁ କୋଭାକ୍ସିନ୍ ଦିଆଯିବ ବୋଲି ମିଳିବାର ଆଶା ରହିଛି ବୋଲି ରାଜେଶ ଇଲା କହିଛନ୍ତି। ପରବର୍ତ୍ତୀ ଖବର, ଡିଜେଲ ଦର ହ୍ରାସ ପାଇବାରେ କମିଲା ବସ୍ ଭଡ଼ା। ରାଜ୍ୟରେ ଡିଜେଲ ଦର ହ୍ରାସ ପାଇବା ପରେ କମିଲା ବସ୍ ଭଡ଼ା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ନୋଟିସରେ ଏନେଇ ଉଲ୍ଲେଖ ରହିଛି। 5ରୁ 15 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା କମାଇଛି ପରିବହନ ବିଭାଗ। ସାଧାରଣ ବସ୍ ଭଡ଼ା କିଲୋମିଟରକୁ 5 ପଇସା କମିଟି ଓ ପୂର୍ବରୁ 92 ପ୍ରତି ପଇସା କିଲୋମିଟର ଥିଲାବେଳେ ଏବେ 87 ପଇସା ହୋଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 5 ପଇସା କିଲୋମିଟରକୁ 91 ପଇସା ହୋଇଛି। ଡିଲକ୍ସ ଭଡ଼ା 10 ପଇସା କିଲୋମିଟରକୁ 125 ଟଙ୍କା ହୋଇଥିବା ବେଳେ ଏସି ଡିଲକ୍ସ 10 ପଇସା କମି 153 ପଇସା ହୋଇଛି। ସେହିପରି ସୁପର ପ୍ରିମିୟର 15 ପଇସା କମି କିଲୋମିଟର ପିଛା 238 ପଇସା ହୋଇଛି। ସୂଚନାଯୋଗ୍ୟ, ଅକ୍ଟୋବର ମାସରେ ଡିଜେଲ ଲିଟର ପିଛା 102 ଟଙ୍କା ବଢ଼ିଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାର ମୂଲ୍ୟ ହ୍ରାସ କରିବା ପରେ ଏହା ମଧ୍ୟ ମୂଲ୍ୟ 91 ଟଙ୍କାକୁ ଖସି ଆସିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ବସ୍ ଭଡ଼ା କମାଇଛି। ପରବର୍ତ୍ତୀ ଖବର, ମଦମୁକ୍ତ ପଞ୍ଚାୟତ ନିର୍ବାଚନ ପାଇଁ ଦିଆଗଲା ପ୍ରସ୍ତାବ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସର୍ବଦଳୀୟ ବୈଠକରେ ଚାରିଟି ପ୍ରସ୍ତାବ ପାରିତ ହୋଇଛି। ମଦମୁକ୍ତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକରେ ପ୍ରସ୍ତାବ ଆସିଥିବା ନେଇ ସୂଚନା ମିଳିଛି। ନିର୍ବାଚନର 7 ଦିନ ପୂର୍ବରୁ ମଦକୁ ବନ୍ଦ କରିବାକୁ ପ୍ରସ୍ତାବ ଦେଇଛନ୍ତି ସରକାରଙ୍କୁ। ଏହା ସହ ଭୋଟର ତାଲିକା ତ୍ରୁଟିଶୂନ୍ୟ କରିବାକୁ ବୈଠକରେ ଆଲୋଚନା ହୋଇଛି। ଠିକ୍ ସେହିପରି ଭୋଟଦାନ ଅବଧିର ଆଉ 2 ଘଣ୍ଟା ବୃଦ୍ଧି କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯିବା ସହ ସରପଞ୍ଚ ଓ ସମିତି ସଭ୍ୟଙ୍କ ନିକଟରେ ଖର୍ଚ୍ଚ ବୃଦ୍ଧି ପୂର୍ବରୁ 80,000କୁ ଡବଲ ବା 2 ଲକ୍ଷ କରାଇବାକୁ ପ୍ରସ୍ତାବ ଦିଆଯାଇଛି। ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 2 ଲକ୍ଷରୁ 5 ଲକ୍ଷ ବୃଦ୍ଧି ଖର୍ଚ୍ଚ ଆଲୋଚନା କରାଯାଇଛି। ତେବେ ଆଗାମୀ ଦିନରେ ଏହା କେତେ କାର୍ଯ୍ୟକାରୀ ହେଉଛି, ତାହା ସମୟ କହିବ। ପରବର୍ତ୍ତୀ ଖବର, ନଭେମ୍ବର 30ରୁ ବନ୍ଦ ହେବ ମାଗଣା ରାସନ। କରୋନା ମହାମାରୀ ପାଇଁ ଗରିବ ଲୋକଙ୍କ ଲାଗି କେନ୍ଦ୍ର ସରକାର ଘୋଷଣା କରିଥିବା ମାଗଣା ରାସନ ଯୋଜନା ବନ୍ଦ ହେବ। ନଭେମ୍ବର 30 ପରେ ଏହାର ଅବଧିକୁ ଆଉ ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନଥିବା କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟ ସଚିବ ସୁଧାଂଶୁ ପାଣ୍ଡେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣା ରାସନ ବିତରଣକୁ ନଭେମ୍ବର 30 ପରେ ଆଉ ବଢ଼ାଇବାର କୌଣସି ପ୍ରସ୍ତାବ ନାହିଁ। ଆର୍ଥିକ ସ୍ଥିତିକୁ ସୁଧାରିବା ସହ ଖାଦ୍ୟଶସ୍ୟକୁ ଖୋଲା ବଜାରରେ ଓଏମ୍ଏସ୍ଏସ୍ ଯୋଜନା ଦ୍ୱାରା ବିକ୍ରି କରାଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଗତ ବର୍ଷ ମାର୍ଚ୍ଚ ମାସରେ ଘୋଷଣା କରାଯାଇଥିଲା। କୋଭିଡ-19କୁ ଦୃଷ୍ଟିରେ ରଖି ପ୍ରଥମେ ଏହା ଏପ୍ରିଲ ଓ ଜୁନ୍ 2020ରେ କାର୍ଯ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ପର୍ଯ୍ୟାୟରେ 2021 ନଭେମ୍ବର 30 ଯାଏଁ ଏହାର ସମ୍ପ୍ରସାରଣ କରାଯାଇଥିଲା। ବର୍ତ୍ତମାନ ଆମର ଅର୍ଥନୀତି ସୁଧୁରୁଥିବାରୁ ଓଏମ୍ଏସ୍ଏସ୍ ଦ୍ୱାରା ଖାଦ୍ୟଶସ୍ୟ ବିତରଣ କରାଯିବ। ଏହାର ଅବଧି ବୃଦ୍ଧି ପାଇଁ କୌଣସି ପ୍ରସ୍ତାବ ନାହିଁ। ଏହି ଯୋଜନାରେ କେନ୍ଦ୍ର ସରକାର 80 କୋଟି ଲୋକଙ୍କୁ 5 କେଜି ଲେଖାଏଁ ଚାଉଳ ବା ଗହମ ମାଗଣା ଯୋଗାଉଥିଲେ। ସେହିଭଳି ପ୍ରତି ପରିବାରକୁ କେଜିଏ ଲେଖାଏଁ ମାଗଣାରେ ଚଣା ଡାଲି ଦିଆଯାଉଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ 80 କୋଟି ରାସନ କାର୍ଡଧାରୀଙ୍କୁ ଚିହ୍ନଟ କରାଯାଇଥିବା ଏହି ଖାଦ୍ୟଶସ୍ୟ ଦିଆଯାଉଥିଲା। ପରବର୍ତ୍ତୀ ଖବର, ନଭେମ୍ବରରେ ଦୁଇଟି ଲଘୁଚାପ, ଆସନ୍ତା 11 12ରେ ପ୍ରବଳ ବର୍ଷା, 13 ଯାଏଁ କୋହଲା ପାଗ। ଅକ୍ଟୋବର ପରେ ଚଳିତ ନଭେମ୍ବର ମାସରେ ବି ରାଜ୍ୟରେ ଲଘୁଚାପ ଜନିତ ବର୍ଷା ହେବ। ଆସନ୍ତା 11 ଓ 12 ତାରିଖରେ ଭୁବନେଶ୍ୱର ସମେତ ସମୁଦ୍ର ସଂଲଗ୍ନ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏପରି ପୂର୍ବାନୁମାନ କରିଛନ୍ତି। ପ୍ରଫେସର ଡକ୍ଟର ପଶୁପାଳକ କହିଛନ୍ତି, ସୁମାତ୍ରା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 9 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। 12 ଓ 13 ତାରିଖରେ ଏହି ଘୂର୍ଣ୍ଣିବଳୟ ତାମିଲନାଡୁ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଛୁଇଁବ। ଦକ୍ଷିଣ ଆରବ ସାଗରରେ ବର୍ତ୍ତମାନ ଥିବା ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏଣୁ ପବନ ଏହାକୁ ଟାଣି ଆଣିବ। ଫଳରେ ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ନ ହୋଇପାରେ। କିନ୍ତୁ ଚେନ୍ନାଇ, ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଭାରୀ ବର୍ଷା ହେବ। ଏହାର ପ୍ରଭାବରେ ଭୁବନେଶ୍ୱର, ଗୋପାଳପୁର, ପୁରୀ, ପାରାଦୀପ ଓ ଅନ୍ୟ ସମୁଦ୍ର ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 11 ଓ 12 ତାରିଖରେ ଏହି ବର୍ଷା ହେବ। ଭୁବନେଶ୍ୱର ଉପକୂଳ ଅଞ୍ଚଳରେ 13 ତାରିଖ ଯାଏଁ ପାଗ କୋହଲା ରହିବା ସହ କୁହୁଡ଼ି ହେବ। ସେପଟେ ଉପକୂଳ ଜିଲ୍ଲାକୁ ଲାଗିଥିବା ଜିଲ୍ଲାରେ ମେଘୁଆ ପାଗ ରହିବ। ତା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାୟଗଡ଼ା, କୋରାପୁଟ, ମାଲକାନଗିରିରେ କାଁ ଭାଁ ବର୍ଷା ହେବ ବୋଲି ଡକ୍ଟର ପଶୁପାଳକ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ 208 ନୂଆ ଆକ୍ରାନ୍ତ ଚିହ୍ନଟ, 23 ଛୁଆ ପଜିଟିଭ୍। ଆଜି ରାଜ୍ୟରେ ସାମାନ୍ୟ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 208 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 18 ବର୍ଷ ଭିତରେ 23 ଜଣ ଛୁଆ ଆକ୍ରାନ୍ତ ପଜିଟିଭ୍ ହୋଇଛନ୍ତି। 119 ଜଣ ସଂକ୍ରମିତ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 89ଟି ଲୋକାଲ କେସ୍ ରହିଛି। ସେହିପରି ବାଲେଶ୍ୱରରୁ 3, ବରଗଡ଼ରୁ 1, ଭଦ୍ରକରୁ 1, ବୌଦ୍ଧରୁ 1, କଟକରୁ 20, ଦେବଗଡ଼ରୁ 1, ଢେଙ୍କାନାଳରୁ 1, ଗଜପତିରୁ 7, ଗଞ୍ଜାମରୁ 2, ଜଗତସିଂହପୁରରୁ 7, ଯାଜପୁରରୁ 12, ଝାରସୁଗୁଡ଼ାରୁ 5, କେନ୍ଦ୍ରାପଡ଼ାରୁ 4, ଖୋର୍ଦ୍ଧାରୁ 99, କୋରାପୁଟରୁ 2, ମାଲକାନଗିରିରୁ 1, ମୟୂରଭଞ୍ଜରୁ 5, ନୟାଗଡ଼ରୁ 1, ପୁରୀରୁ 3, ସମ୍ବଲପୁରରୁ 1, ସୁନ୍ଦରଗଡ଼ରୁ 8 ଜଣ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର। ଆଜି ମଧ୍ୟରାତ୍ରିରୁ ଆହୁରି 3 ଟଙ୍କା କମିବ ପେଟ୍ରୋଲ ଓ ଡିଜେଲ ଦାମ। ଓଡ଼ିଶା ଗାଡ଼ି ଚାଳକଙ୍କୁ ଆଜିଠାରୁ ଆହୁରି ଆଶ୍ୱସ୍ତି, କାରଣ ପୁଣି 3 ଟଙ୍କା କମିବାକୁ ଯାଉଛି ପେଟ୍ରୋଲ ଓ ଡିଜେଲ ଦର। ଅର୍ଥାତ୍ ଆଜି ମଧ୍ୟରାତ୍ରିରୁ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 3 ଟଙ୍କା ଲେଖାଏଁ ହ୍ରାସ ହେବ। ଓଡ଼ିଶା ସରକାର ଲଗାଇଥିବା ଭ୍ୟାଟ୍ ମଧ୍ୟରାତ୍ରିରୁ ଲାଗୁ ହେବାକୁ ଯାଉଛି। ଫଳରେ ଲିଟର ପିଛା ଏବେ ଓଡ଼ିଶାରେ 8 ଟଙ୍କା ପେଟ୍ରୋଲ ଓ 13 ଟଙ୍କା ଡିଜେଲ କମିବାକୁ ଯାଉଛି। ବିଗତ କିଛି ଦିନ ମଧ୍ୟରେ ଦେଶର ଅହେତୁକ ବୃଦ୍ଧି ଘଟିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର। ସାଧାରଣ ଖାଉଟିଠାରୁ ଆରମ୍ଭ କରି ଜକିର ଗାଡ଼ି ଚଢ଼ୁଥିବା ସମସ୍ତଙ୍କ ଚାଳକଙ୍କ ପକେଟ୍ ଖାଲି କରିଥିଲା ଏହି ଦର ବୃଦ୍ଧି। ସେପଟେ କେନ୍ଦ୍ର ସରକାର 3 ତାରିଖରେ ପେଟ୍ରୋଲ ଓ ଡିଜେଲ ଦର ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବାକୁ ଘୋଷଣା କରିଥିଲେ। ଯଥା ପେଟ୍ରୋଲ ଓ ଡିଜେଲ ଉପରୁ 5 ଟଙ୍କା ଓ 10 ଟଙ୍କା ହ୍ରାସ ହୋଇଥିଲା। ପରେ ରାଜ୍ୟ ସରକାର 4 ତାରିଖରେ ଭ୍ୟାଟ୍ କମାଇବା ନେଇ ଘୋଷଣା କରିଛନ୍ତି। ତେବେ 3 ଟଙ୍କା ଏହି ଛାଡ଼ ପାଇଁ ରାଜ୍ୟ କୋଷ ଉପରେ ଅତିରିକ୍ତ 1400 କୋଟିର ଭାର ପଡ଼ିବ। କେବଳ 3 ଟଙ୍କା ଭ୍ୟାଟ୍ ହ୍ରାସ ଦ୍ୱାରା ଏହି କ୍ଷତି ରାଜ୍ୟ ସରକାରଙ୍କୁ ବହନ କରିବାକୁ ପଡ଼ିବ। ଅନ୍ୟପଟରେ କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ଯୋଗୁଁ ରାଜ୍ୟ ସରକାରଙ୍କୁ ଅତିରିକ୍ତ 700 କୋଟି ଟଙ୍କା ହରାଇବାକୁ ପଡ଼ିବ। ତେଣୁ ରାଜ୍ୟ ସରକାରଙ୍କୁ ପ୍ରାୟ ମୋଟ 2000 କୋଟି ଟଙ୍କା ରାଜସ୍ୱ ହରାଇବାକୁ ପଡ଼ିବ। ପରବର୍ତ୍ତୀ ଖବର। ବନ୍ଦ ହେବ କେଦାରନାଥଙ୍କ ଦର୍ଶନ। ଉତ୍ତରାଖଣ୍ଡ ଚାରିଧାମ ମଧ୍ୟରୁ କେଦାରନାଥ ଓ ଯମୁନୋତ୍ରୀ ଧାମକୁ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ କରିଦିଆଯିବ। ଶୀତଦିନ ପାଇଁ ଶନିବାରଠାରୁ ଏହି ଦୁଇ କବାଟ ବନ୍ଦ କରାଯିବ ବୋଲି ସୂଚନା ମିଳିଛି। କେଦାରନାଥଙ୍କ କବାଟ 8:30ରେ ବନ୍ଦ ହେଉଥିବା ବେଳେ ଯମୁନୋତ୍ରୀଙ୍କ କବାଟ 12:15ରେ ବନ୍ଦ କରିଦିଆଯିବ। ସମସ୍ତ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରି ଏହାକୁ ବନ୍ଦ କରିଦିଆଯିବ। ସେପଟେ ବଦ୍ରିନାଥଙ୍କ ଦର୍ଶନ ନଭେମ୍ବର 20ରୁ ବନ୍ଦ କରିଦିଆଯିବ। ସୂଚନାଯୋଗ୍ୟ, ଶୀତଦିନ ଲାଗି ପ୍ରତିବର୍ଷ ଚାରିଧାମକୁ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ କରିଦିଆଯାଏ। ପରବର୍ତ୍ତୀ ଖବର। ରାଜ୍ୟରେ ସୁସ୍ଥ ହେଲା ଆଉ 425 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ହେଲେ ସୁସ୍ଥ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହିବାର ସୁସ୍ଥ ହୋଇଛନ୍ତି 425 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,31,850 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 184 ଜଣ ରହିଛନ୍ତି। ଭାରତୀୟ ବଜାରରେ ଖସିଲା ସୁନା ଦର, ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,940 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,980 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,060 ଟଙ୍କା ଓ 49,050 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,740 ଟଙ୍କା ଓ 47,740 ଟଙ୍କା ଥିବାବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,850 ଟଙ୍କା ଓ 51,100 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,130 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,240 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର ଯଥାକ୍ରମେ 47,150 ଟଙ୍କା ଓ 49,850 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା କିନ୍ତୁ କମ୍ ରହିଛି। ଆଜି ରୂପା କିଲୋଗ୍ରାମ ପ୍ରତି 64,600 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର। ଦୁଇଗୁଣା ହେବ ପିଏମ୍ କିଷାନ ଟଙ୍କା। 2000 ବଦଳରେ ମିଳିବ ଏଣିକି 4000 ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣ କରିବା ଉପରେ ବିଚାର କରୁଛନ୍ତି। ରିପୋର୍ଟ ମୁତାବକ ହିତାଧିକାରୀ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା କିସ୍ତି ମିଳିପାରେ। ଯଦି ଏଭଳି ହୁଏ, ଦେଶର ଯୋଗ୍ୟ ହିତାଧିକାରୀମାନେ ଚାଷୀକୁ ବର୍ଷକୁ 6000 ଟଙ୍କା ପରିବର୍ତ୍ତେ 12,000 ଟଙ୍କା ପାଇବେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏନେଇ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ଦର୍ଶାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ବିହାର ମନ୍ତ୍ରୀ କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ନିକଟରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ଏହି ବୈଠକରେ ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣା ଉପରେ ନିଆଯିବ ବୋଲି ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର। ଦିଲ୍ଲୀରେ 65 ସ୍ଥାନରେ ଲଗାଯିବ ତ୍ରିରଙ୍ଗା ପତାକା, ଖର୍ଚ୍ଚ ହେବ 104 କୋଟି। ଦିଲ୍ଲୀ ସହରରେ 65 ସ୍ଥାନରେ 35 ମିଟର ଉଚ୍ଚତା ବିଶିଷ୍ଟ ତ୍ରିରଙ୍ଗା ପତାକା ଲଗାଇବା ପାଇଁ 104 କୋଟିରୁ ଅଧିକ ଟଙ୍କା ମଞ୍ଜୁରୀ କରିଛନ୍ତି। ଦେଶର ସ୍ୱାଧୀନତାକୁ 75 ବର୍ଷ ପାଳନ କରିବାକୁ ଦିଲ୍ଲୀ ସରକାରଙ୍କ ଦେଶଭକ୍ତି ବଜେଟ୍ ଅଧୀନରେ ପବ୍ଲିକ୍ ୱାର୍କସ ବିଭାଗ ତ୍ରିରଙ୍ଗା ପତାକା ସ୍ଥାପନ କରିବା ପ୍ରକ୍ରିୟା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା 65 ସ୍ଥାନରେ ପାଞ୍ଚଟି ତ୍ରିରଙ୍ଗା ପତାକା ଲଗାଇଥିବା ବେଳେ ବାକିଗୁଡ଼ିକ ଆସନ୍ତା ବର୍ଷ ଜାନୁଆରୀ 26 ସୁଦ୍ଧା ଶେଷ ହେବାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁଯାୟୀ, 104.37 କୋଟି ଟଙ୍କା ବ୍ୟୟରେ ଦିଲ୍ଲୀର 65 ସ୍ଥାନରେ 35 ମିଟର ଉଚ୍ଚତା ଜାତୀୟ ପତାକା ଲଗାଯିବ। ଦିଲ୍ଲୀ ସରକାର ମାର୍ଚ୍ଚରେ ବାର୍ଷିକ ବଜେଟ୍ରେ ଏ ବାବଦରେ ଘୋଷଣା କରିଥିଲେ ଏବଂ ଏହାକୁ ଦେଶଭକ୍ତି ବଜେଟ୍ ନାମରେ ନାମିତ କରିଥିଲେ, ଯେଉଁଥିରେ ଦିଲ୍ଲୀର 5ଟି ସ୍ଥାନରେ ହାଇ ମାଷ୍ଟ ତ୍ରିରଙ୍ଗା ପତାକା ପାଇଁ 45 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର। ଯଥାର୍ଥ ଦାବି ନୁହେଁ ପୁରୀର ନାମ ପରିବର୍ତ୍ତନ, ମତବ୍ୟକ୍ତ କଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀକ୍ଷେତ୍ର ପୁରୀର ନାମ ପରିବର୍ତ୍ତନ କରିବା ବିବାଦ ଏବେ ମୁଣ୍ଡ ଟେକିଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ କରିବା ପାଇଁ ମତବ୍ୟକ୍ତ କରିଛନ୍ତି। କିନ୍ତୁ ଏଭଳି ଏକ ଦାବିକୁ ଯଥାର୍ଥ ନୁହେଁ ବୋଲି ମତ ପ୍ରକାଶ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରୀ କହିଲେ ଜଗନ୍ନାଥ ପୁରୀକୁ ବୁଝାଏ, ତେଣୁ ଏହାକୁ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ତେଣୁ ପୁରୀର ନାମ ହିଁ ସଭେ ଜାଣନ୍ତି। ପୁରୀ କହିଲେ ଜଗନ୍ନାଥ ପୁରୀକୁ ହିଁ ବୁଝାଏ। ଏହାର ନାମ ପରିବର୍ତ୍ତନ କରିବାରେ କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଆଦିଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ପରବର୍ତ୍ତୀ ଖବର। ଅଯୋଧ୍ୟା ରାମ ମନ୍ଦିର 2023 ଶେଷ ବେଳକୁ ଦର୍ଶନ ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏହାର ନିର୍ମାଣ କାର୍ଯ୍ୟ ନଭେମ୍ବର 21 ସୁଦ୍ଧା ସରିବା ନେଇ ଆଶା କରାଯାଇଥିବା ବେଳେ ଆସନ୍ତା ବର୍ଷ 2023 ମସିହା ଡିସେମ୍ବର ବେଳକୁ ଶ୍ରଦ୍ଧାଳୁ ଦର୍ଶନ ସୁଯୋଗ ପାଇବେ ବୋଲି ସୂଚନା ମିଳିଛି। ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ତଦାରଖ କରିଥିବା ବିଶ୍ୱ ହିନ୍ଦୁ ପରିଷଦ ନେତା ଗୋପାଳ କହିଛନ୍ତି ଯେ ମନ୍ଦିରର କାର୍ଯ୍ୟ ଅନେକାଂଶରେ ସରିଥିବା ବେଳେ ଆଉ କିଛି କାମ ବାକି ରହିଛି। ଏହି କାମଗୁଡ଼ିକ ଦ୍ରୁତଗତିରେ ଚାଲିଥିବା ବେଳେ ଆସନ୍ତା 15 ଦିନ ମଧ୍ୟରେ କାର୍ଯ୍ୟ ସମାପ୍ତ ହେବ। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଚଳିତ ବର୍ଷ ନଭେମ୍ବର ମାସରେ ସମ୍ପୂର୍ଣ୍ଣ ହୋଇପାରେ। ଅପରପକ୍ଷରେ ଦୀପାବଳି ଅବସରରେ ପୁରା ଦେଶରେ ଉଲ୍ଲସିତ ହୋଇଥିବା ବେଳେ ଅଯୋଧ୍ୟା ଆୟୋଜିତ ହୋଇଥିଲା ଦୀପୋତ୍ସବ କାର୍ଯ୍ୟକ୍ରମ। 12 ଲକ୍ଷ ଦୀପ ଜାଳି ଚଳିତ ବର୍ଷ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବେ ଅଯୋଧ୍ୟା। 12 ଲକ୍ଷ ଦୀପ ମଧ୍ୟରୁ କେବଳ ପ୍ରଭୁ ଶ୍ରୀରାମଙ୍କ ପାଦରେ 9 ଲକ୍ଷ ଦୀପ ଜଳାଯାଇଥିଲା। ବାକି ସ୍ଥାନରେ 3 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯାଇଥିଲା। ସେପଟେ ଛୋଟ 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 ମଞ୍ଚ ପ୍ରସ୍ତୁତ କରି ଦୀପୋତ୍ସବ ହୋଇଛି। ଅଯୋଧ୍ୟା ନଗରରେ ପ୍ରଭୁ ରାମଚନ୍ଦ୍ର ଦେବୀ ସୀତାଙ୍କୁ ବନ୍ଦାପନା କରିବା ସହିତ ପ୍ରତୀକାତ୍ମକ ଶୋଭାଯାତ୍ରାରେ ଭଗବାନ ରାମ, ମାତା ସୀତାଙ୍କ ଭୂମିକାରେ ଅଭିନୟ କରିଥିବା କଳାକାରଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା।